ସ୍ୱାଗତ। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏହି ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯିବ। ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ କରିବେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। ଏଥିସହିତ ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛି ବିଜେପି। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ 4ଟି ଆଡ୍ଡା। କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିରରେ ମହିଳାମାନେ ପ୍ରବେଶ କରିବେ କି ନାହିଁ ସେ ନେଇ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି Justice Dipak Misra, Justice R F Nariman, A M Khanwilkar, D Y Chandrachud ଏବଂ ଇନ୍ଦୁ ମାଲହୋତ୍ରାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହା ଉପରେ ରାୟ ଶୁଣାଇବେ। ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉପରେ ନେଇ ଆଗତ ମାମଲାର ଶୁଣାଣି କରି ଗତ ଅଗଷ୍ଟ 1 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 8 ଦିନ କାଳ ମାମଲାର ଶୁଣାଣି ଜାରି ରହିଥିଲା। 10ରୁ 50 ବର୍ଷର ମହିଳାଙ୍କ ମନ୍ଦିର ପ୍ରବେଶ କଟକଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 50,000 କୋଟି ଟଙ୍କା ବିନିମୟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁକୁ ଜମି ଦେଇଛନ୍ତି ସରକାର। ଜଗତସିଂହପୁରରେ ପୋସ୍କୋ ପାଇଁ ଅଧିଗୃହୀତ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ପୋସ୍କୋ ଓଡ଼ିଶାରୁ ବିଦାୟ ନେଇଥିଲା। ହେଲେ ଏବେ ଜମି ମିଳିଥିବାରୁ ଜିନ୍ଦଲ ପ୍ରକଳ୍ପ ପାଇଁ ସେତେଟା ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି।
ପୋସ୍କୋ ଜାଗାରେ ଜିନ୍ଦଲ। ଜଗତସିଂହପୁରର ପ୍ରସ୍ତାବିତ ପ୍ରକଳ୍ପରୁ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଓହରିଯିବା ପରେ ସେଠାରେ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବ। ଏଥିପାଇଁ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ଦେଇଛନ୍ତି ସରକାର। ଜେଏସ୍ଡବ୍ଲ୍ୟୁକୁ ଜମି ଦେବା ପୂର୍ବରୁ high level clearance committee green signal ଦେଇଥିଲା। ବିଶେଷ କରି ଜଗତସିଂହପୁର, ଢିଙ୍କିଆ, ଗଡ଼କୁଜଙ୍ଗ ଏବଂ ନୂଆଗାଁରେ ଏହି ଜମି ଜେଏସ୍ଡବ୍ଲ୍ୟୁକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ବାର୍ଷିକ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପାଇଁ ବିନିଯୋଗ ହେବ 50,000 କୋଟି। ଏଥିରେ ପ୍ରାୟ 30,000 ଲୋକ ନିଯୁକ୍ତି ପାଇବେ। ବୁଧବାର ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଜେଏସ୍ଡବ୍ଲ୍ୟୁକୁ ଜମି ହସ୍ତାନ୍ତର ନେଇ ସୂଚନା ଦେଇଥିଲେ ସରକାର। ଏହାସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଜେଏସ୍ଡବ୍ଲ୍ୟୁ ଉଦ୍ୟମ କରୁଥିବା କହିଥିଲେ।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଗଲା ବା ଦଖଲକୁ ନିଆହେଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା ଷ୍ଟିଲ୍ ପ୍ଲାଣ୍ଟ କରିବେ।
ଆଇନଗତ ପ୍ରତିବନ୍ଧକ ଏବଂ ଧାନ, ପାନ ଓ ମୀନକୁ ପ୍ରସଙ୍ଗ କରି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପୋସ୍କୋ ଓଡ଼ିଶା ଛାଡ଼ିଥିଲା। ପୋସ୍କୋ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ପୋସ୍କୋକୁ ଖଣ୍ଡାଧାର ଖଣି ନ ମିଳିବା କମ୍ପାନୀ ପାଇଁ ଆଉ ଏକ ସମସ୍ୟା ହୋଇଥିଲା। ହେଲେ ଏବେ ଜମି ହସ୍ତାନ୍ତର ହୋଇଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ନିଶ୍ଚୟ ଜମି ଅଧିଗ୍ରହଣ ପସ୍କୋ ପାଇଁ କେତେ ସମୟ ଲାଗିଗଲା ଏବଂ ସେଥିପାଇଁ କେତେ ଇସ୍ୟୁ କ୍ରିଏଟ୍ ହେଇଛି, ଗୁଳି ଚାଲିଛି, ସରକାର ମଧ୍ୟ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଚ୍ୟାଲେଞ୍ଜ ଆଉ ରହିବନି। ଯେଉଁ 2900 ଏକର ଜମି ଅଲରେଡ଼ି ଆକ୍ୱାର ସରିଛି, ସେଇଟା ନିଶ୍ଚୟ ସହଜ କରିବ।
2016ରେ ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଓଡ଼ିଶାରେ ଇସ୍ପାତ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ। ଏପରିକି ଜମି ହସ୍ତାନ୍ତର ନେଇ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ସଜ୍ଜନ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନରେ ଅନିୟମିତତା। 26ଟି ଗ୍ୟାସ୍ ଏଜେନ୍ସି ମଧ୍ୟରୁ ଗୋଟିଏ ଏଜେନ୍ସି ଅନିୟମିତତାରେ ସାମିଲ ଥିବା ଜଣାପଡ଼ିଛି। ଆଇଓସିଏଲ୍ ଓଡ଼ିଶା ଶାଖାର ସିଜିଏମ୍ ପ୍ରୀତିଶ ଭାରତ ଏନେଇ ସୂଚନା ଦେଇଛନ୍ତି। ଯେଉଁ ଏଜେନ୍ସି ଏଥିରେ ଜଡ଼ିତ ରହିଛି, ତାର ଲାଇସେନ୍ସକୁ ଆଇଓସିଏଲ୍ ପକ୍ଷରୁ ରଦ୍ଦ କରାଯାଇଛି। ଅନ୍ୟ ଜିଲ୍ଲାର ହିତାଧିକାରୀଙ୍କୁ କେନ୍ଦ୍ରାପଡ଼ା ଲୋକଙ୍କ ନାଁରେ ଏହିପରି 1206 ଜଣଙ୍କୁ ସାମିଲ କରାଇଥିଲା ଏହି ଏଜେନ୍ସି। ତେବେ ତଦନ୍ତ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ସମୟରେ ସ୍ମୁଥ୍ ତଦନ୍ତ ହଉ, ଏଇଥିପାଇଁ ଆମେ ହୋଲ୍ଡରେ ରଖିଥିଲୁ 3-4 ଦିନ କି 5 ଦିନ ହେବ, କିନ୍ତୁ ସେଟା ବନ୍ଦ ହେଇନି ନା ହେବ, ଏଟା ଚାଲି ରହିଛି, ଚାଲିଥିବ। ତଦନ୍ତରୁ କିଛି ଅନିୟମିତତା ମିଳିଛି, ସେଇ ନେଇ ଆମେ ଗୋଟେ ଏଜେନ୍ସିକୁ ଅଲରେଡ଼ି ସସ୍ପେଣ୍ଡ କରିସାରିଛୁ। ତାପରେ ବାକି ଅନ୍ୟାନ୍ୟ ଏଜେନ୍ସିର ଯାହା ଯେମିତି ହେବ, ଏମିତି ନୁହେଁ ଯେ ସମସ୍ତଙ୍କର କିଛି ଥିବ ଅସୁବିଧା।
ବାନ୍ଧକଳାରେ ଦେଶ ବିଦେଶରେ ବେଶ୍ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। ସ୍ଥାନୀୟ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ସରକାରୀ ସହାୟତାର ସଠିକ୍ ଉପଯୋଗ କରି ସମ୍ପନ୍ନ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ପୁରା ଗାଁ। ନୂଆ କୌଶଳରେ ଶାଢ଼ୀ ବୁଣି ଆର୍ଥିକ ଭାବେ ସମ୍ପନ୍ନ ହୋଇଛନ୍ତି ସୋନପୁର ବ୍ଲକ ସାଗରପାଲି ଗାଁର ଅଧିକାଂଶ ପରିବାର। ଦେଖିବା ସତ୍ୟବାନ ପୁରୋହିତଙ୍କ ରିପୋର୍ଟ।
ଆଉ ରହୁନାହିଁ ଚକ, ଆଉ ଥକୁ ନାହିଁ ହାତ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଲୋକଙ୍କର ନିରନ୍ତର ଉଦ୍ୟମ ବଦଳାଇ ଦେଇଛି ଏ ପୁରା ଗାଁର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ସାଗରପାଲି ବୁଣାକାରଙ୍କ ଗାଁ ଭାବେ ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ପରିଚୟ। ଗାଁର ପ୍ରାୟ ସବୁ ପରିବାର ହସ୍ତଶିଳ୍ପକୁ ନେଇ କରୁଛନ୍ତି ଜୀବିକା ନିର୍ବାହ। ହାତରେ ତନ୍ତ ବୁଣି ଶାଢ଼ୀ ତିଆରି କରିବାରେ ଏମାନେ ସିଦ୍ଧହସ୍ତ। ପୁରୁଣା ଢାଞ୍ଚାରେ ମାସକୁ ମାତ୍ର 2ରୁ 3 ଖଣ୍ଡ ଶାଢ଼ୀ ବୁଣି ବହୁ କଷ୍ଟରେ ଚଳୁଥିଲେ। କୌଳିକ ବୃତ୍ତି ଆଡୁ ମୁହଁ ଫେରାଇ ଆଣୁଥିବା ବେଳେ ସହାୟତାର ହାତ ବଢ଼ାଇଲେ ରାଜ୍ୟ ସରକାର। ଜିଲ୍ଲା ବୟନଶିଳ୍ପ ବିଭାଗ ପକ୍ଷରୁ ମିଳିଲା ଅତ୍ୟାଧୁନିକ ତନ୍ତ ସାମଗ୍ରୀ, ଏଥିସହ ସହାୟତା ରାଶି, ଯାହାଫଳରେ ଏବେ ମାସକୁ 7ରୁ 8 ଖଣ୍ଡ ଶାଢ଼ୀ ବୁଣି ପାରୁଛନ୍ତି ଏମାନେ, ଆଉ ଲାଭବାନ ହେଉଛନ୍ତି।
ଇହାଦେ ବୁଣା ତ ଠିକ୍ ହଉଛେ। ବୁଣା ଲାଗି ଆମେ ଶାଢ଼ୀ ଉପକୃତ ହେଇକରି ଆମେ ବିକ୍ରି ଭାଙ୍ଗି ଆମର ଠିକ୍ ହଉଛେ। ଆରୁ ଆମେ ସବୁ ରହଟା ଛଟା ଆମର୍ ବୁଣା ତନ୍ତ ସବୁ ପାଇଛୁଁ।
ମଙ୍ଗା ସାମାନଟେ ପାଇସୁଁ ଆଉ ସୋଲାର ଲାଇଟ୍ଟେ ପାଇସୁଁ ଆଉ ମଙ୍ଗାର ସେ କଂକ୍ରିଟ୍ କରବାର୍ ଲାଗି ସେଟା ବି ପାଇସୁଁ। ଆଉ ରାଜ୍ୟ ସରକାରନୁ ଯାହା କିଛି ବି ପାଇସୁଁ, ସବୁ ଏଇଛିନି ଭଲ ଲାଗି ହଉଛେ।
ବୁଣାକାରଙ୍କୁ ସରକାରଙ୍କ ପକ୍ଷରୁ ସୋଲାର ଲାଇଟ୍ ସହ ମଙ୍ଗା ସାମଗ୍ରୀ ମିଳିଛି। ମଙ୍ଗାଶାଳ କଂକ୍ରିଟକରଣ ପାଇଁ ମିଳିଛି ଆର୍ଥିକ ସହାୟତା। ଗାଁର ପ୍ରାୟ 450 ବୁଣାକାର ରାଜ୍ୟ ସରକାରଙ୍କଠାରୁ ପାଇଛନ୍ତି ମଙ୍ଗାଶାଳ ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ ବୁଣାକାରଙ୍କୁ ଆଧୁନିକ ବୁଣା ସାମଗ୍ରୀ ଦେଇ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ସେମାନେ ସମ୍ବଲପୁରୀ ଲୁଗା ବୁଣି ବିଭିନ୍ନ ସୋସାଇଟି ମାଧ୍ୟମରେ ବିକ୍ରି କରୁଛନ୍ତି।
ରାଜ୍ୟ ସରକାର ଦ୍ୱାରା ଆମେ ସବୁ କିଛି ସୁବିଧା ପାଇଛୁଁ। ମଙ୍ଗା କଂକ୍ରିଟ, ସୋଲାର ଲାଇଟ୍ ଏବଂ ଲୁହା ବୁଣା ପାଇଁ ସବୁ ସୁବିଧା ପାଇଛୁଁ। ରାଜ୍ୟ ସରକାର ସୁବିଧା।
ବିଭିନ୍ନ ସମୟରେ ଆମ ବିଭାଗ ତରଫରୁ ବୁଣାକାର ଭାଇ ଭଉଣୀମାନଙ୍କୁ ସୋଲାର ଲାଇଟ୍, କଂକ୍ରିଟେସନ୍ ଲୁମ୍ପିଟ୍, ହସ୍ତତନ୍ତ ସରଞ୍ଜାମ ପ୍ରଭୃତି ତାଙ୍କୁ ଯୋଗାଇ ଦେଉଛୁ। ଫଳରେ ତାଙ୍କର ବୁଣାବୁଣି କାମ ଟିକେ ବଢ଼ିଯାଇଛି। ତାପରେ ତାଙ୍କର ଆର୍ଥିକ ସ୍ଥିତିରେ ବି ସ୍ୱଚ୍ଛଳ ପରିଲକ୍ଷିତ ହେଉଛି।
ସରକାରୀ ସହାୟତା ଓ ତାର ସଠିକ୍ ବିନିଯୋଗ କରି ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସାଗରପାଲି ଗାଁ ଜିଲ୍ଲାର ଅବହେଳିତ ବୁଣାକାରଙ୍କ ପାଇଁ ବି ପାଲଟିଛି ଅନନ୍ୟ ଉଦାହରଣ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।